ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମୋଟିଭେସନାଲ୍ ଫ୍ୟାକ୍ଟ ଷ୍ଟୋରିକୁ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜିର ଟପିକ୍ଟି ହେଉଛି ସୌମ୍ୟାଶ୍ରୀ ବିଷୟରେ ହିଁ କଥା ହେବା ଆମେ। କିନ୍ତୁ ଟପିକ୍ର ନାମଟା ତ ଆପଣ ଜାଣିସାରିବେଣି ଥମ୍ବନେଲ୍ରୁ, ଟାଇଟେଲ୍ ଦେଖିକରି। ତଥାପି ମୁଁ କହି ରଖୁଛି, ଦେଖନ୍ତୁ। ସମସ୍ୟାକୁ ସାମ୍ନା କରି ବଞ୍ଚିବା ହେଉଛି ଜୀବନ। କାହିଁକି ଏ କଥା ମୁଁ କହିଲି? ଦେଖନ୍ତୁ, ସମସ୍ୟାକୁ ପ୍ରତ୍ୟେକ ଲୋକଙ୍କ ଜୀବନରେ କିଛି ନା କିଛି ସମସ୍ୟା ଥାଏ। ଏମିତି କେହି ଦୁନିଆରେ ନାହାନ୍ତି ଯାହାର ସମସ୍ୟା ନାହିଁ। ସମସ୍ତଙ୍କର କିଛି, କାହାର ଟିକେ ବେଶୀ ଥାଏ, କାହାର ଟିକେ କମ୍ ଥାଏ। ସମସ୍ୟା ସମସ୍ତଙ୍କର ଥାଏ। ଏ ବିଷୟରେ ତାହେଲେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଥିବେ, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ଆପଣଙ୍କୁ ପହଞ୍ଚି ପାରିବ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ତ ଆଜି ନ୍ୟୁଜ୍ରେ ଦେଖିପାରୁଥିବେ ସୌମ୍ୟାଶ୍ରୀ କଥା। ସେ କିପରି ପେଟ୍ରୋଲ ଜାଳି ନିଜ ଜୀବନକୁ ଆତ୍ମହତ୍ୟା ଦେଇଦେଲେ। ସେ ସାହସୀ ଝିଅ ଥିଲେ ତ ନିଶ୍ଚିନ୍ତ, ସେଟା ଆମେ ସମସ୍ତେ ଜାଣିଛୁ। ସେ ଭଉଣୀ ଜଣକ ବହୁତ ସାହସୀ ଥିଲେ। କିନ୍ତୁ ସେ ଯେଉଁ ନିଜ ଜୀବନକୁ ଆତ୍ମହତ୍ୟା ଦେଲେ, ସେଇଟା ସେ ଭୁଲ କଲେ। କେବେ ବି ନିଜ ଜୀବନକୁ ନଷ୍ଟ କରନ୍ତୁ ନାହିଁ, କାହିଁକିନା ଗୋଟେ ଜୀବନ ହେଉଛି ବହୁତ ମୂଲ୍ୟବାନ ଜୀବନ। ପ୍ରତ୍ୟେକ ଲୋକଙ୍କ ଜୀବନରେ କିଛି ନା କିଛି ସମସ୍ୟା ନିହାତି ଭାବରେ ଥାଏ। ଏମିତି କେହି ନାହାନ୍ତି ଯାହା ଜୀବନରେ ସମସ୍ୟା ନାହିଁ। କିନ୍ତୁ ସମସ୍ୟାକୁ ସାମ୍ନା କରି ବଞ୍ଚିବା ହେଉଛି ପ୍ରକୃତ ଜୀବନ। ହାରିଯିବା ନୁହଁ, ହାରିକି ଜୀବନକୁ ନଷ୍ଟ କରି ଆତ୍ମହତ୍ୟା କରିଦେବା ଜୀବନ ନୁହଁ, ତାକୁ ଜୀବନ କୁହାଯାଏନି। ହେଲା, ଜୀବନ ହେଉଛି ସମସ୍ୟାକୁ ସାମ୍ନା କରି ବଞ୍ଚିବା, ସମସ୍ୟାର ସାମ୍ନା କରି ଶିଖିବା। ହେଲା, କ'ଣ ଶିଖିବା? ଦେଖନ୍ତୁ ସାଙ୍ଗମାନେ, ଜୀବନଟା ହାରିଯିବା ଯେ ହାରିଗଲେ କି ବହୁତ ଲୋକ ଅଛନ୍ତି ହାରିଗଲେ ସୁଇସାଇଡ଼୍ କରିଦେଉଛନ୍ତି। ହେଲା, ଯେମିତି ସୌମ୍ୟାଶ୍ରୀ କରିଲେ। ବହୁତ ଝିଅ ବି ଏମିତି କାମ କରୁଛନ୍ତି, ଯେଉଁଟାକି କରିବା ଉଚିତ ନୁହେଁ। କାହିଁକି ନା ଜୀବନଟା ଥରେ ମିଳେ। ହେଲା, ତ ଏଇ ମୂଲ୍ୟବାନ ଜୀବନକୁ ନଷ୍ଟ କରିବା ଉଚିତ ନୁହଁ। ସମସ୍ୟା ଯେତେ ବଡ଼ ହେଇଥାଉ ନା କାହିଁକି, ଯେତେ ଯାହା ହେଇଥାଉ ନା କାହିଁକି, ସଂଘର୍ଷ କରିବାଟା ହେଉଛି ତ ଜୀବନ। ହେଲା, ସଂଘର୍ଷ କରିବା ଶିଖନ୍ତୁ। ଦୁନିଆରେ ଭଲ ଲୋକ ବି ଅଛନ୍ତି, ଏମିତି ସେ HOD Samir Mishra ଭଳିଆ ବି ଖରାପ ଲୋକ ବି ଅଛନ୍ତି। ତ ଆପଣ ତା ମାନେ ନୁହନ୍ତି ଯେ ନିଜ ଜୀବନକୁ ନଷ୍ଟ କରିବା କିମ୍ବା ଆତ୍ମହତ୍ୟା କରିବା। ସମସ୍ୟା ସମାଧାନ କେମିତି କରିବେ? ସମସ୍ୟା ସମାଧାନ ତ ସମାଧାନ ଯଦି ହେଇପାରୁନି, ନ୍ୟାୟ ମିଳିପାରୁନି, ଧୈର୍ଯ୍ୟ ରଖନ୍ତୁ, ଲଢ଼ି ଚାଲନ୍ତୁ, ଦିନେ ନା ଦିନେ ନିଶ୍ଚିନ୍ତ ମିଳିବ। ଆପଣ ଲଢ଼ିବା ସମୟରେ ଅଧାରୁ ହାରିଯାଇ ନିଜ ଜୀବନ ନଷ୍ଟ କରନ୍ତୁ ନାହିଁ ସାଙ୍ଗମାନେ। କାହିଁକି ନା ଆପଣ ଯଦି ନିଜ ଜୀବନ ନଷ୍ଟ କରିଦେବେ, ତା ମାନେ କିଛି ନଷ୍ଟ କଲା ମାନେ କିଛି ଆପଣଙ୍କୁ ନ୍ୟାୟ ମିଳିଯିବ? ହଁ, ଏଇଟା ହେଇପାରେ ଯେ ଏଇଟା ଯେହେତୁ କଳିଯୁଗ, ଏଠି ବଞ୍ଚିଥିବା ଅବସ୍ଥାରେ କେବେ ବି ବଞ୍ଚିଥିବା ଅବସ୍ଥାରେ ପ୍ରଶଂସା ଶୁଣିବେନି, କିନ୍ତୁ ମଲା ପରେ ଲୋକମାନେ ପ୍ରଶଂସା କରିବେ, ସେ କେତେ ଭଲ ଥିଲା, ସେ ବହୁତ ଭଲ ଲୋକଟା ଚାଲିଗଲା, ହାୟରେ ଏମିତି କଲା, ସେମିତି କଲା, ଏଇଭଳିଆ କଥା କହିବେ। ଯେତେବେଳେ ବଞ୍ଚିଥିବେ ତାହେଲେ ସେତେବେଳେ ଟିକେ ପ୍ରଶଂସା ତ କରନ୍ତିନି, କେହି ବୁଝାନ୍ତିନି କେମିତି ଅଛୁ, ଥରେ କେହି ପଚାରନ୍ତିନି ତୁ ଖାଇଛୁ କି ନାହିଁ, ତୁ କେମିତି ଅଛୁ, ତୋ ମନର ଅବସ୍ଥା କେମିତି ଅଛି, ତୁ ଟେନସନ୍ରେ ଅଛୁ କି, କେହି ପଚାରନ୍ତିନି ଆଜ୍ଞା। ଦୁନିଆରେ କେହି ନିଜର ନୁହନ୍ତି, ଏଇଟା ସତ କଥା। ଦୁନିଆରେ କେହି ବି ନିଜର ନୁହନ୍ତି। ମୁଁ ତ କହିବି ଦୁନିଆରେ କେହି ନିଜର ନୁହନ୍ତି, ସମସ୍ତେ ସ୍ୱାର୍ଥପର, ସ୍ୱାର୍ଥ ପାଇଁ ବଞ୍ଚିଛନ୍ତି, ସେଇ ସାଙ୍ଗସାଥି ସମସ୍ତେ। କାହିଁକିନା ଏଇଟା କଳିଯୁଗ ଆଜ୍ଞା। ଆମେ ଏଠି କାହାକୁ ଠିକ୍ କହିବା, କାହାକୁ ଭୁଲ କହିବା, କାହିଁକିନା ଲୋକମାନଙ୍କର ଚେହେରା ଦେଖିକି ଜାଣିପାରିବେନି କିଏ ଭଲ କି କିଏ ଖରାପ। କାହିଁକିନା ଗୋଟିଏ ମୁଖା ପିନ୍ଧିକି ବୁଲୁଥିବେ, ଭଦ୍ର ମୁଖା, ଭିତରେ ତା ମନ ଭିତରେ ଆଉ କିଛି ଥିବ। ତ ସେମିତି କଥା, ସେ ଯେ ଘଟଣାଟି ଘଟିଲା, ସେ ଯେଉଁ ଜଣେ ଯିଏ ଆମର ଲେକ୍ଚରର ଯିଏ ଏଇସବୁ ଏଇଭଳିଆ କାମ କରିଲେ ସୌମ୍ୟାଶ୍ରୀ ସହିତ, ଯିଏ ଫେଭର ମାଗୁଥିଲେ, ତାପରେ ସେ ମଙ୍ଗିଲେ ବି ନାହିଁ। ସେ ଭିଡ଼ିଓ ବି ମଧ୍ୟ ନ୍ୟୁଜ୍ରେ ମୁଁ ଦେଖିଛି।
ସେ ଝିଅଟି ନ୍ୟାୟ ମାଗି ମାଗି ଶେଷରେ ନିଜର ଜୀବନ ହାରିଦେଲା। ପୋଲିସ ପାଖକୁ ଯାଇଥିଲା, ଆମର ସେ ନ୍ୟୁଜ୍ ବାଲା ପାଖକୁ ଯାଇଥିଲା, ସେତେବେଳେ କେହି ତାର ନ୍ୟୁଜ୍କୁ ବଜେଇଲେନି। କିନ୍ତୁ ଏବେ ମୃତ୍ୟୁ ପରେ ମିଡ଼ିଆ ବାଲା ସେ ବାରମ୍ବାର ସେ ନ୍ୟୁଜ୍କୁ ବଜାଉଛନ୍ତି। ସେତେବେଳେ କେଉଁଠି ଥିଲେ ଯେ ମିଡ଼ିଆ ବାଲା ବି ଏଠି ମାନେ ଯେତେବେଳେ ସେତେବେଳେ ଯଦି ତାଙ୍କୁ କଥା ଶୁଣିଥାନ୍ତେ, ହୁଏତ ସେ ଝିଅଟା ଏବେ ବଞ୍ଚିଥାନ୍ତା। ଆଉ ଜୀବନଟା ହାରିଦେବା ଗୋଟେ ସମସ୍ୟାର ସମାଧାନ ନୁହଁ। ସମସ୍ୟା ତ ଅନେକ ଆସିବ ଜୀବନରେ, ଅନେକ ସମସ୍ୟା ଆସିବ। ତାକୁ କେମିତି ଗୋଟେ ପରେ ଗୋଟେ ଲଢ଼ିବା ଆଉ ସେଇ ସମସ୍ୟାକୁ ସାମ୍ନା କରିବା, ସେଇଆ ସବୁ ଝିଅମାନେ ଶିଖିବା ଦରକାର ଆଜ୍ଞା। ଆଉ ମୁଁ ସେଇ ବାପା ମା ମଧ୍ୟ କହିବି, ଝିଅର ସାହସ ବନନ୍ତୁ, ଝିଅକୁ ଦୁର୍ବଳ କରନ୍ତୁ ନାହିଁ। ଆଉ ଝିଅକୁ ସବୁବେଳେ, ଝିଅ ଏବଂ ପୁଅ ଉଭୟଙ୍କୁ ନିଜର ଫ୍ରେଣ୍ଡ ବୋଲି ବନାନ୍ତୁ, ତାକି ତୁମ ମନ କଥା ତାଙ୍କୁ କହିବେ, ତାକୁ ସପୋର୍ଟ କରନ୍ତୁ ଝିଅମାନଙ୍କୁ। ଏଇଠି ବହୁତ ବାପା ମା' ଥାଆନ୍ତି ଯେଉଁମାନେ ଝିଅମାନଙ୍କୁ ହରେଇ ଦିଅନ୍ତି, କାହିଁକିନା ଆମ କଥା ଉଠିଲେ ବଦନାମ ହେବ, ଏମିତି କରନି ସେମିତି କରନି, ଏଇଭଳିଆ କଥା କୁହନ୍ତି। ଅଧେ ତ ଘରୁ ହିଁ ସେ ଝିଅଟି ହାରି ଯାଇଥାଏ ନା, ତାର ନିଜର ଘର ଲୋକ ହିଁ ତାକୁ ସପୋର୍ଟ କରନ୍ତିନି, ବାହାର ଲୋକ କେଉଁଠି ସପୋର୍ଟ କରିବେ, କେଉଁଠି ନ୍ୟାୟ ଦେବେ ଯଦି ଯେଉଁଠି ଘର ଲୋକ ନ୍ୟାୟ ଦିଅନ୍ତିନି? ଗୋଟେ ଝିଅକୁ ଦେଖ, ଯେତେବେଳେ ଝିଅଟି ଜନ୍ମ ହେଉଛି ପେଟରୁ ମାରିଦିଅନ୍ତି, ଭ୍ରୂଣ ହତ୍ୟା କରିଦିଅନ୍ତି ସେଇ ବାପା ମା' ମାନେ। ବହୁତ, ସବୁ ବାପା ମା' କହୁନି, ସେଇ 100ରୁ 90% ଯଦି ଭଲ ଅଛନ୍ତି, 10% ତ ଖରାପ ଅଛନ୍ତି। 10% କ'ଣ, 50% ଖରାପ ବାହାରିବେ ଆଗେ। ବାପା ମା' ଝିଅମାନଙ୍କୁ ସେତିକି ଅଧିକାର ଦିଅନ୍ତିନି ସେତିକି। ଯଦି ଏଠି ଆମର ଗଭର୍ଣ୍ଣମେଣ୍ଟ କହୁଛି ଯେ କ'ଣ ପୁଅ ଝିଅ ସମାନ, ନାହିଁ ଆଜ୍ଞା। ଯେମିତି ରାତି 12ଟା ବେଳେ ପୁଅଟା ଯେମିତି ବାହାରୁ ଯାଇକି ବୁଲିକି ଚାଲି ଆସିବ, ଝିଅଟି ରାତି 9ଟା ବେଳେ ଯାଇପାରିବନି ବାହାରକୁ, କାହିଁକିନା କାହାର ନା କାହାର ଖରାପ ନଜର ତା ଉପରେ ପଡ଼େ। କାହିଁକିନା ଏଠି ନରରାକ୍ଷସ ମାନେ ବୁଲୁଛନ୍ତି ଆଜ୍ଞା। ତ ଏଇଠି ମୁଁ ଗୋଟେ କଥା କହିବି ଯେ ଜୀବନଟା ଯଦି ଆପଣ ଏମିତି ହାରିଦେବେ, ତା ମାନେ କିସ ହାରିଦେଲେ ଆପଣଙ୍କୁ ସବୁକିଛି ମିଳିଯିବ କି? ତ ମିଳିବନି। ତ ଆପଣ ଲଢ଼ନ୍ତୁ, ସମସ୍ୟାକୁ ସାମ୍ନା କରନ୍ତୁ, ଏମିତି ହାରିଯାଆନ୍ତୁ ନାହିଁ। ସେଇ ଭାଇ ଭଉଣୀମାନଙ୍କୁ କହିବି, ହାରିଯାଆନ୍ତୁ ନାହିଁ। ଏଇ ନ୍ୟୁଜ୍ଟା ଶୁଣିକି ମୁଁ ବି ବହୁତ ଦୁଃଖିତ, ମର୍ମାହତ, ତ ମନଟି ଭଲ ନାହିଁ, ତ ଭିଡ଼ିଓ ମୁଁ ସେଥିପାଇଁ ବନେଇ ପାରୁନି। କ'ଣ କହିବି କ'ଣ ନାହିଁ କିଛି ଜାଣିପାରୁନି। କିନ୍ତୁ ଗୋଟିଏ ବାରମ୍ବାର ଗୋଟିଏ କଥା କହିବି, ସମସ୍ୟାକୁ ସମାଧାନ କରିବା ପାଇଁ ସାମ୍ନା କରନ୍ତୁ, ସମସ୍ୟାକୁ ସାମ୍ନା କରନ୍ତୁ, ହାରନ୍ତୁ ନାହିଁ, ଲଢ଼ନ୍ତୁ, ରାଣୀ ଲକ୍ଷ୍ମୀବାଇ ପରି ଲଢ଼ନ୍ତୁ। ମୁଁ ବାରମ୍ବାର ଗୋଟିଏ କଥା କହୁଛି, ଝିଅମାନେ ରାଣୀ ଲକ୍ଷ୍ମୀବାଇ ପରି ସାହସୀ ହୁଅନ୍ତୁ। ଆଉ କେବେ ବି କାହା କଥାରେ ଏମିତି ଡରେଇବା ଧମକେଇବା ଧରି, ଯଦି ବି ସେ ଝିଅଟି ସତରେ ସେ ସୁସାଇଡ଼୍ କରିବା ପାଇଁ ଚାହୁଁଥିଲା କି ଆମେ ତ ତାହା ଜାଣିନୁ, ଯଦି କି ଡରେଇବା ପାଇଁ ଯାହା ବି ହଉ, ସେମିତି ଭୁଲ ନିଷ୍ପତ୍ତି ନିଅନ୍ତୁନି। ଡରେଇବା ପାଇଁ ବି ସେମିତି ଭୁଲ ନିଷ୍ପତ୍ତି ନିଅନ୍ତୁନି, କାହିଁକି ନା କେତେବେଳେ ସେ କେମିତି ଘଟଣା ଘଟିଯିବ କେହି ବି ଜାଣିନାହାନ୍ତି। ନିଆଁ ସହିତ କୁହନ୍ତି ନା, ନିଆଁ ସହିତ ପାଣି ସହିତ କେବେ ଖେଳନ୍ତୁ ନାହିଁ। ପାଣିରେ ଡୁବିବା, ନିଆଁରେ ଖେଳିବା, ନିଆଁ ପାଣିଠୁ ସବୁବେଳେ ଦୂରେଇକି ରୁହନ୍ତୁ। ଆଉ ଏଇଭଳିଆ ଖରାପ ଚିନ୍ତାଧାରା ମାଇଣ୍ଡରେ ରଖନ୍ତୁ ନାହିଁ। ଆଉ ଆପଣ ଯଦି ଟେନସନ୍ରେ ଅଛନ୍ତି, ଡିପ୍ରେସନ୍ରେ ଅଛନ୍ତି, ତାହେଲେ ଆପଣ ଠାକୁରଙ୍କ କିଛି ପ୍ରବଚନ ଶୁଣନ୍ତୁ, ଭଗବାନଙ୍କର ପ୍ରବଚନ ଶୁଣନ୍ତୁ, ଭାଗବତ ଗୀତା ପଢ଼ନ୍ତୁ, ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କୁ ବହୁତ ଶକ୍ତି ମିଳିବ ହେଲା। ଆଉ ଆପଣ ଏମିତି ଭୁଲ ଡିସିସନ୍ ନେବାରୁ ନିହାତି ଭାବରେ ଭଗବାନ ଆପଣଙ୍କୁ ରକ୍ଷା କରିବେ, କାହିଁକିନା ଏଇଠି କଳିଯୁଗ, କେହି କାହାର ରକ୍ଷା କରନ୍ତିନି ଆଜ୍ଞା। ସେଇ ଭଗବାନ ହିଁ ଜଣେ ଅଛନ୍ତି ଯିଏକି ରକ୍ଷା କରନ୍ତି। ମୁଁ ତ ଭଗବାନଙ୍କୁ ବହୁତ ମାନେ। ତ ଆପଣମାନେ ଗୋଟେ କାମ କରିପାରିବେ, ହନୁମାନ ଚାଳିଶା ପଢ଼ନ୍ତୁ, ଦେଖିବେ ଆପଣ ଯଦି ଖରାପ ଚିନ୍ତା ବି କରୁଛନ୍ତି ମୁଁ ଏମିତି କରିବି, ସିଏ ଆପଣଙ୍କୁ ବାଟ ଦେଖେଇବେ। ତ ଏଇଭଳିଆ ଚିନ୍ତା ଆମ ମୁଣ୍ଡରେ କେବେ ବି ଆସିବନି। ଆଉ ଗୋଟେ କଥା କହିବି, ସାହସୀ ହୁଅନ୍ତୁ, ସମସ୍ୟାର ସମାଧାନ କରିବା ପାଇଁ ସାମ୍ନା କରନ୍ତୁ, ନା କି ହାରି ଯାଇକିରି ଏଇଭଳିଆ ଭୁଲ ଡିସିସନ୍ ନେବା। ତ ଏଇଭଳିଆ ଡିସିସନ୍ ନିଅନ୍ତୁନି। ଆଉ ଗୋଟେ କଥା କହିବି, ହାତ ଯୋଡ଼ି କରି, ଯଦି ମୋ ଭିଡ଼ିଓ ମାଧ୍ୟମରେ କାହାକୁ କଷ୍ଟ ହେଇଥିବ ତାହେଲେ କ୍ଷମା କରିବେ। ଆଉ ସେଇ ଭଉଣୀକୁ, ସେଇ ସୌମ୍ୟାଶ୍ରୀ ଭଉଣୀକୁ ନ୍ୟାୟ ମିଳୁ, ଏତିକି ପ୍ରାର୍ଥନା କରିବି ଦେଶବାସୀ ଓଡ଼ିଶାବାସୀଙ୍କ ପାଖରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।